ନର୍ଲା ବ୍ଲକ ଅନ୍ତର୍ଗତ ଘୋଡ଼ବନ୍ଧ ଗ୍ରାମଠାରେ ଗତ 25 ତାରିଖ ରବିବାର ଦିନ ଘୋଡ଼ାବନ୍ଧ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ଦ୍ୱାରା ବିଶ୍ବ ହକି ପ୍ରତିଯୋଗିତା 3 କିଲୋମିଟର ଗଣଦୌଡ଼ ପ୍ରତିଯୋଗିତା ଘୋଡ଼ାବନ୍ଧ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ସିନିୟର ଜୁନିୟର ଭାବରେ ଅଂଶଗ୍ରହଣ କରିଥିଲେ। ଘୋଡ଼ାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣକାନ୍ତି ସାହୁ ସଭାପତିତ୍ୱ କରିଥିଲେ। ନର୍ଲା ବ୍ଲକର ଡବ୍ଲ୍ୟୁଇଓ ପ୍ରଫୁଲ୍ଲ କୁମାର ଭୁଜବଳ ମୁଖ୍ୟ ଅତିଥି, ଘୋଡ଼ବନ୍ଧ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁ ପ୍ରସାଦ ସାହୁ ସମ୍ମାନିତ ଅତିଥି, ଚତୁର୍ଭୁଜ ସାହୁ ସିଆରସି ଘୋଡ଼ବନ୍ଧ, ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଘୋଡ଼ବନ୍ଧ ହାଇସ୍କୁଲର ଖେଳ ଶିକ୍ଷକଙ୍କ ନେତୃତ୍ୱରେ ଗଣଦୌଡ଼ ହୋଇଥିଲା। ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ହେମସାଗର ସାହୁ ଅଂଶଗ୍ରହଣ କରିଥିଲେ। ବିଜୁ ଯୁବ ବାହିନୀର ସଭାପତି ସୁଧାଂଶୁ ସାହୁ, ସମ୍ପାଦକ ଗଦାଧର ସାହୁ, କୋଷାଧ୍ୟକ୍ଷ ତପନ ହାତୀ, ଗିରିବଧାରୀ ସାହୁ, ସୌମ୍ୟରଞ୍ଜନ ସାହୁ, ଅଶୋକ ହାତୀ, ପ୍ରଶାନ୍ତ ହାତୀ, ପ୍ରମୋଦ କୁମାର ହାତୀ, ଅଜିତ ସାହୁ, ହଳଧର ସାହୁ, ପୁଷ୍ପେନ୍ଦ୍ର କରୁଆ, ଦୁର୍ଗେଶ ପ୍ରଧାନ, ନରେଶ ସାହୁ, ଟିକୁ ହାତୀ, ଯୁଗଳ ବାଗ, ଦୀନକୃଷ୍ଣ ସାହୁ, ଚିନ୍ତାମଣି ପୋଡ଼ ବିଜୁ ଯୁବ ବାହିନୀର କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ ହୋଇଥିଲା। ପରିଶେଷରେ ବିଜୁ ଯୁବ ବାହିନୀ ସମ୍ପାଦକ ଗଦାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।